ତିରଙ୍ଗା। ଓହ, ନାହାନ୍ତି କି? Hi friends, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ହେଇଗଲା ବୁଧବାର ଆଉ ଏବେ ଟାଇମ୍ ଆସିକି ହେଲାଣି 8:30। ଆଉ ଘର ପୂଜାବିଧି ସବୁ ସରିଲାଣି। ଯିବା ଏବେ କ'ଣ ଟିଫିନ୍ ଟିକେ ବନେଇବା, ବହୁତ ଭୋକ ହେଉଛି। କାଲି ରାତିରେ ଆକ୍ଚୁଆଲି କ'ଣ କଲି ନା, 8ଟାରୁ ଖାଇନେଲି। ଭୋକ ଇଭିନିଂରେ ଏମିତି କିଛି ଖିଆ ହେଇନଥିଲା, ତ 8ଟାରୁ ଖାଇନେଲି। ତ ଏବେ ବହୁତ ଜୋରରେ ଭୋକ ହେଲାଣି। ଅବଭିୟସଲି ରୁଟି ଅଛି, ରାତିରେ ରୁଟି ଅଛି, ଆଉ କ'ଣ ଟିକେ ଭଜା ଫଜା ଟିକେ କ'ଣ ବନେଇ ନେବି ଆଉ ଖାଇନେବି। କାଉଁ କାଉଁ ହେଉଛି ପୁରା ପେଟ। ସୋ ଚାଲନ୍ତୁ ଆଉ ଆଜିର ଦିନଟା ଆରମ୍ଭ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ସୋ ଆକ୍ଚୁଆଲି ଭଜା ବନେଇବାକୁ କହୁଥିଲି, ବଟ୍ କିଛି ବନେଇବିନି, ଚାହା ବନେଇ ନେବି ଆଉ ରୁଟି ଖାଇନେବୁ। ସୋ ଆସିଲା ଦିନଠୁ ନା ଚାହା ହେଇନଥିଲା ଘରେ, ବନାଇ ହେଉନଥିଲା, କ୍ଷୀର ବି ଆସୁନଥିଲା, ତ କରାହେଉନଥିଲା। ଆଜି ଚାହା ହେବ। ଆଉ ଏମିତି ଭୋକ ମୁଁ ସମ୍ଭାଳି ପାରୁନି, କାକୁଡ଼ି ଖାଇଦେବି। ତ ଆଜିର ବ୍ରେକଫାଷ୍ଟ ପରଟା ଆଉ ଚାହା, ଚାଲନ୍ତୁ ଏନ୍ଜୟ କରିବା। ବ୍ରେକଫାଷ୍ଟ ତ ହେଇଗଲା, ଖାଇନେଲି। ଆଉ ଯାହା ଆଫ୍ଟରନୁନ୍ର ରୋଷେଇବାସ ହେବ। ଏବେ ଚାଲନ୍ତୁ ଛାତ ଉପରକୁ କପଡ଼ା ଶୁଖେଇବା। ଆକ୍ଚୁଆଲି ଖରା ତ ହେଉନି, ପବନ ଟିକେ ଦେଉଛି ଆଉ କ୍ଲାଇମେଟଟା ସେମିତି ବର୍ଷା ବର୍ଷା ଟାଇପ୍କା ଅଛି। ଫିର୍ ବି କାଲି ଶୁଖେଇଦେଲି, କାଲି ସଫା କରିଥିଲି, ଅଧା ଅଧା ଶୁଖିଥିଲା, ଆଉ କିଛି ଅଛି ତ ପବନରେ ହେଇଯିବ। ଚାଲନ୍ତୁ ଦେଖିବା। ଆଉ ଉପରେ ନା ଆଉ ଜଣେ ରହିଲେଣି, ତ ମୁଁ ଦେଖିନି ଆହୁରି। ଚାଲ ଯିବା ଆଉ। ଲା ଲା ଲା, ଉସ୍ ତିରଙ୍ଗା। ଓହ, ନାହାନ୍ତି କି? ଏଠି ରହିଲେଣି ଜଣେ। ସୋ ଏଠି କପଡ଼ା ଶୁଖିବା ପାଇଁ ଆସିଗଲେ, ଆପଣମାନେ ଯେମିତି ଦେଖୁଛନ୍ତି। ଆଉ ଛାତରେ ଯେମିତି କହିଲି ଆପଣମାନଙ୍କୁ, କେହି ଜଣେ ଆସିକି ରହିଲେଣି, ତ ମୁଁ ତ ଦେଖିନି ଏଯାଏଁ ଅଛନ୍ତି କି କ'ଣ। ତ ଏବେ ଫିଲହାଲ ନାହାନ୍ତି କେହି। ତ ମୁଁ ଯେବେ ବି ଭାବୁଛି ଛାତଟା ମୋର ହେଇଗଲା ଆଉ ମୁଁ ଟିକେ ଆସିକି ଡ୍ୟାନ୍ସ ଫ୍ୟାନ୍ସ କରିପାରିବି ୟା ଫିର୍ ମୋ ନିଜ ସହିତ ଟାଇମ୍ ସ୍ପେଣ୍ଡ କରି ଭାବୁଛି, ସେଇ ସମୟରେ ହିଁ କେହି ଜଣେ ଆସିକି ରହିଯାଉଛନ୍ତି। ତ ଅବଭିୟସ୍ କଥା, ଘରେ ଅଛନ୍ତି ମାନେ, ଘର ଅଛି ମାନେ ତ ସମସ୍ତେ ଆସିକି ରହିବେ ହିଁ। ସୋ କ'ଣ କରିବା ଆଉ। ଆଉ ଦେଖନ୍ତୁ, ଏତେ ଜୋରସେ ପବନ ହେଉଥିଲା, ମୋ ଫୋନ୍ ବି ପଡ଼ିଗଲା। ପବନରେ ମୋ ଫୋନ୍ ପଡ଼ିଗଲା, ଏମିତି ପବନ ହେଉଛି। ଖରା ବି ଟିକେ ଟିକେ ହେଉଛି, ଶୁଖିଯିବ। ହେଇଗଲା, ଆସିକି ନେବା ପରେ ଆଉ ବନ୍ଦ କରିବା। ଆଜି ମୁଁ ବନେଇବି କାଙ୍କଡ଼ ଆଉ କୁନ୍ଦ୍ରି ମିଶେଇକି ଭଜା ବନେଇ ନେବି। ପିଆଜ ଅଲରେଡ଼ି କାଟି ନେଇଛି, ପିଆଜ, କଞ୍ଚା ଲଙ୍କା, ଧନିଆ କାଟି ନେଇଛି ଆଉ ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି। ଆଉ ଆଳୁ ବି ଗୋଟେ ପକେଇବି। ତ ସବୁ ମୁଁ ରେଡ଼ି କରିନେବି। ଆଉ ଭାତ ଅଲରେଡ଼ି ବସେଇ ନେଲି, ଭାତ ହେଇଯିବ, ତାପରେ ଭଜା କରିନେବି। ଆଉ ବେଶୀ କିଛି ଆଜି ନୁହଁ, ଖାଲି ଭଜା ହିଁ ଆଜି, ଆଉ ବେଶୀ କିଛି ବନେଇବିନି। ଓହ, ପିଆଜ କ'ଣ, ପିଆଜର ଗୋଟେ କ'ଣ ଏତେ ଆଖି ଜଳୁଛି, ଆହା, ନିଦ ପଳେଇ ଆସୁଛି ଏକାଥରେ। ତ ଚାଲନ୍ତୁ, ମୁଁ ସବୁ ରେଡ଼ି କରିନି ଆଉ ଭଜା ବି ବନେଇଦେବି, ତାପରେ ଦେଖିବା କ'ଣ ହେଉଛି ଆଉ। ତ ଫ୍ରେଣ୍ଡସ୍, ରୋଷେଇବାସ ସରିଲା ଆଉ ବର୍ଷା ବି ଆସିଲାଣି, ଘଡ଼ଘଡ଼ ହେଉଛି। ଆଉ ଯିବା ଏବେ ନା। ଆସିଲା ଦିନଠୁ ସେ ଯେଉଁ ଘି କୁଆଁରୀ ନେଇକି ଆସିଥିଲି, ତାକୁ ଲଗେଇନି, କାହିଁକିନା କାରରେ ହିଁ ଥିଲା। ହଜବେଣ୍ଡ ଆସିକି ସିଏ ତାଙ୍କର କାମରେ ହିଁ ପଳାଉଛନ୍ତି, ଆଉ ରହିନଥିଲେ 2 ଦିନ ହେଲା ଘରେ। ତ କାରରେ ଡିକିରେ ହିଁ ଥିଲା, ସେ ନେଇକି ପଳେଇଥିଲେ। ଆଉ ଆଜି ହଁ, କାମରେ ଗଲାବେଳେ ମୁଁ କହିଲି ରଖିକି ଯାଅ ଆଗ ତାକୁ, ଭାଇ ମୁଁ ଲଗେଇବାର ଅଛି, ନହେଲେ ପୁଣି ଶୁଖିଯିବ, କ'ଣ ହେଇଯିବ, ଏତେ ଦୂରରୁ ଆଣିବାର ଲାଭଟା ରହିବନି କିଛି। ତ ଯିବା ଏବେ ତାକୁ, ନାଇଁ ନାଇଁ, ଲଗେଇବା ତାକୁ। ଚାଲ ତାକୁ ଲଗେଇବା। କୁଆଡ଼େ ଗଲା? ଦେଖୁଛି। ଦେଖନ୍ତୁ, ଭାଙ୍ଗି ଯାଇଛି। ଡିକିରେ ରଖା ହେଇଥିଲା ନା, କେମିତି ପୁଚକା ହେଇଗଲାଣି। ଏ ପ୍ରଭୁ, ଇସ୍, ଗଲା। ଏଇଟା ବି ଭାଙ୍ଗି ଯାଇଛି। ଲୋକଗୁଡ଼ା ସହିତ ସ୍ୱାର୍ଥପର ଲୋକ ଯା, ତାଙ୍କ ଦରକାର ନାହିଁ କହିକି ଯେମିତି ସେମିତି ଥୋଇ ଦେଇଛନ୍ତି। ତ ଆକୁ ମୁଁ ଏଇଥିରେ ଲଗେଇଦେବି। ଛୋଟିଆଟାରେ ମାଟି ଟିକେ ଅଛି, ଏତିକି ମାଟି ହେଇଯିବ, ଲଗେଇଦେବା।
ସୋ ମୋତେ ନା ଗଛ ଲଗେଇବା ବହୁତ ପସନ୍ଦ। ଆପଣମାନଙ୍କୁ ବି ପସନ୍ଦ ନା? ମୋତେ ଭଲ ଲାଗେ ଗଛ ଲଗେଇବା, ଆଉ ହରା ଭରା ଜିନିଷ ଦେଖିଲେ ମନ ମୋର ବହୁତ ଖୁସି ହେଇଯାଏ। ଆପଣମାନେ ଜାଣି ହିଁ ଥିବେ, ମୁଁ ଗାର୍ଡ଼େନ୍ ଫାର୍ଡ଼େନ୍ ଯିବା ଆଉ ବାହାରେ ଖୋଲା ଆକାଶକୁ ଦେଖିକି ବସିବା, ଏସବୁ ଜିନିଷକୁ ମୁଁ ବହୁତ ହି ଭଲ ପାଏ। ସୋ ଭଲ ପାଇଲେ କ'ଣ ହେବ, ଆଗରୁ ଦୁଇ ତିନିଟା ଗଛ ଲଗେଇଥିଲି, ଯେମିତି ମୁଁ ତଳେ ଆପଣମାନଙ୍କୁ ଦେଖେଇଛି। ତ ସେଇଠି ଏଇଠି ଆମର ରହିବାଟା ହେଇପାରୁନି, ତ କେତେବେଳେ କୁଆଡ଼େ ପଳେଇଲେ ନା ପାଣି ଦେଇ ହେଉନି। ସୋ ବଡ଼ କଥା ହେଲା କି ଖରାଦିନେ ହିଁ, ଖରା ଦିନରେ ଆମେ ଅବଭିୟସଲି ବହୁତ ଟାଇମ୍ ଏମିତି ହେଉଛି, ଆମେ ଶାଶୁଘର ଗାଁକୁ ପଳାଉଛୁ, ତ ସେଇଠି ଆଉ ପାଣି ଦେଇ ହେଉନି। ତ ଏମିତି ହେଇ ହେଇ ନା ଗୋଟେ ଗଛ ମରିଗଲା, ଦୁଇଟା ହିଁ ବଞ୍ଚିଛି ଆଉ। ତ ସେଇ ଦିନଠୁ ମୋତେ ଆଉ କୌଣସି ଗଛ ଲଗେଇବାକୁ ଇଚ୍ଛା ନାହିଁ। ଆଉ ଏମିତି ଭିତରେ ନା ତୁଳସୀ ଗଛ ବି ବହୁତ ସାରା ଏମିତି ହେଇଯାଇଛି। ତ ସେଇଥିପାଇଁ ମୁଁ ବହୁତ ଅଫସୋସ, ମାନେ ଗଛ ତ ଲଗେଇ ପାରୁନାହାନ୍ତି ଏମିତିରେ, ଆଉ ମୁଁ ଲଗେଇକି ସେମାନଙ୍କୁ ବଞ୍ଚେଇ ପାରୁନି। ତ ଫିଲହାଲ ଏବେ ଘି କୁଆଁରୀକୁ ତ ଦେଖିବା। ତ ଗମଲାରେ ହୋଲ୍ ହେଇନଥିଲା, ତ ଚାକୁ ସାହାଯ୍ୟରେ ମୁଁ ଟିକେ ହୋଲ୍ କରିନେଲି। ଆଉ ଗାଁରୁ ଆଣିଥିବା ମାଟି ଆଉ ମାଟି ସବୁ ଦୁଇଟା ଯାକ ମିଶେଇକି ଲଗେଇ ନେଲି ଗଛକୁ। ପ୍ରେ କରୁଛି, ଭାଇ ଗଛଟା ତ ବଞ୍ଚିଯା, ମନରୁ ଚାହୁଁଛି ବଞ୍ଚିଯିବା ପାଇଁ। ଆଉ ଦେଖିବା, ହୋଲ୍ ତ କରିଛି, ପାଣି ଆସୁଛି କି ନାହିଁ। ଆଉ ଏଇଟା ହେଲା ପରେ ନା ବହୁତ ଖୁସି ଲାଗିବ, ଯେତେବେଳେ ଇଏ ପୁରା ବଡ଼ ହେବ, ୟା ପାଖରୁ ଗୋଟେରୁ ଦୁଇଟା ଗଛ ହେବ, ଦୁଇଟା। ଆକ୍ଚୁଆଲି ଘିଅ କୁଆଁରୀ ସିଏ ଅଟୋମେଟିକ୍ ବଢ଼େ, ମାନେ ଗୋଟେ ଲଗେଇଥିବ ତ ବହୁତ ସାରା ଗଛ ହେଉଛି। ଏମିତି ହେଇଛି। ମୁଁ ଆମ ଘରେ ଛାତ ଉପରେ ଗୋଟେ ଲଗେଇଥିଲି, ସେଟା କେତେ ସାରା ସେ ହେଇଛି। ତ ଭାବୁଛି ସେମିତି ହିଁ ହେବ ବୋଲି। ସୋ ଆପଣମାନଙ୍କୁ ବି ଗଛ ଲଗେଇବା ପସନ୍ଦ ନା? ତ ଚାଲନ୍ତୁ, ମୁଁ ଗଛ ଲଗେଇନି ଆଉ ପାଣି ଦେଇକି ୟାକୁ ପୁରା ଭଲସେ ବଞ୍ଚେଇବା ପାଇଁ ମୁଁ ଚେଷ୍ଟା କରିବି। ତ ତଳେ ଯେଉଁ ଦୁଇଟା ହୋଲ୍ କରିଥିଲେ ନା, ସେଇଥିରେ ପାଣି ଆସୁନି ଜମା। ତ ମୁଁ ପୁଣି ଥରେ ସାଇଡ଼୍ରେ ଦୁଇଟା ହୋଲ୍ କରିନେଉଛି। ଦେଖିବା ଏଥର ପାଣି ଆସିଯିବ କି। ଦେଖନ୍ତୁ, ପାଣି ଆସିଲା ଏଥର। ଏଥର ଭାବୁଛି ବଞ୍ଚିଯିବ।
ଗଛ ଲାଗିଗଲା, ହେଇଗଲା, ପାଣି ବି ବାହାରିଲା। ଚାରି ପାଞ୍ଚଟା ହୋଲ୍ କରିଦେଲି ପୁରା, ତ ଆସିଗଲା। ମେ ବି ଓଦା ଅଛି ନା ମାଟିଟା, ତ ଜାମ୍ ହେଇଯାଉଛି, ତ ସେଥିପାଇଁ ଆସିଲାନି। ତ ଚାଲନ୍ତୁ, ଫୋନ୍ରେ ଚାର୍ଜ ବି ନାହିଁ, ଚାର୍ଜ ଟିକେ ଲଗେଇନି ଆଉ ତାପରେ ଦେଖାହେଉଛି। ବାଏ।
ତ ଏଇଠି ମୁଁ ବସିଯାଇଛି, ଚନ୍ଦ୍ରୟାନ 3 ଲ୍ୟାଣ୍ଡ କରିବ, ସେଇଟା ଦେଖିବା ପାଇଁ ଫୁଲ୍ ଏକ୍ସାଇଟେଡ଼୍। ସମସ୍ତେ ତ ଆଜି ଫୁଲ୍ ଏକ୍ସାଇଟେଡ଼୍ ଥିବେ। ଆମେ 4ଟାରୁ ବସିକି ଦେଖୁଛୁ ଆଉ 6ଟା 4ରେ ତ ଲ୍ୟାଣ୍ଡ କରିବ। ତ ବହୁତ ଖୁସି ଲାଗୁଛି ଆଉ ଫାର୍ଷ୍ଟ ଟାଇମ୍ ଏଇ ନଜାରା ସବୁ ଦେଖିବାକୁ ମିଳିବ। ଆପଣମାନେ ବି ବସିକି ଦେଖୁଥିଲେ ନା? ମୁଁ ଲାଷ୍ଟ ତକ୍ ଦେଖୁଛି ବସିକି। ଆଉ ପ୍ରେ କରନ୍ତୁ, ଫିଙ୍ଗର କ୍ରସ୍, ସଫ୍ଟଲି ଲ୍ୟାଣ୍ଡ କରିଯାଏ।
ସୋ ଫ୍ରେଣ୍ଡସ୍, କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ଚନ୍ଦ୍ରୟାନ 3 ଲ୍ୟାଣ୍ଡ କରିଗଲା ଆଉ ସଫ୍ଟଲି ଲ୍ୟାଣ୍ଡ କରିଗଲା। ସୋ 2 ଘଣ୍ଟା ହେଲା ବସିକିନା ଆମେ ସେଇଆ ହିଁ ଦେଖୁଥିଲୁ। ତ we proud of India. So ଆଗକୁ କ'ଣ ହେବ କ'ଣ ନାହିଁ, ସେଟା ତ ଜଣାପଡ଼ିବ। ବାକି ମୋର ଏଠି ମିଶନ ଚାଲିଛି ରୋଷେଇର। ଆଜି ନ୍ୟୁଟ୍ରେଲା ହେବ, ଆଳୁ ନ୍ୟୁଟ୍ରେଲା ତରକାରୀ। ପରିବା କିଛି ଆସିନି, ଭଜା ଭଜିର ହିଁ ଆଇଟମ୍ ଅଛି, ତ ସେସବୁ ହେବନି। ରାତିରେ ରୁଟି ସହିତ ତରକାରୀ ହିଁ ହେବ ତ।
ସୋ ଫ୍ରେଣ୍ଡସ୍, ରୋଷେଇବାସ ତ ହେବ ହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିନେବା। ପୁଣି ଦେଖା ହେବା ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye bye and good night and take care, friends. Bye bye.